ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ଆସନ୍ତୁ ଜାଣିବା ବର ଅଶ୍ୱତ୍ଥ ବୃକ୍ଷକୁ କାହିଁକି ପୂଜା କରାଯାଏ। ପୁରାତନ କାଳରେ ଯେତେବେଳେ ପୂଜା କରିବା ପ୍ରଥା ଆରମ୍ଭ ହେଲା, ସେତେବେଳେ ମଣିଷ ଯେଉଁ ପ୍ରାକୃତିକ ଉପାଦାନ ଠାରୁ ଉପକାର ପାଉଥିଲା, ସେମାନଙ୍କୁ ଦେବତା ରୂପେ ପୂଜା କରିଆସିଲା। ବେଦରେ ଦେବତାର ବ୍ୟାଖ୍ୟା କରି କୁହାଯାଇଛି, ଦଦାତି ଇତି ଦେବତା। ଏହାର ଅର୍ଥ ଯିଏ ଦିଏ ସେ ଦେବତା। ପୃଥିବୀ ଆଶ୍ରୟ ଦେଉଥିବାରୁ, ସୂର୍ଯ୍ୟ ଆଲୋକ ଦେଉଥିବାରୁ, ବରୁଣ ଜଳ ଦେଉଥିବାରୁ, ପବନ ପବନ ଦେଉଥିବାରୁ ଓ ଚନ୍ଦ୍ର ଶୀତଳ କିରଣ ଦେଉଥିବାରୁ ଏମାନଙ୍କୁ ମଣିଷ ଦେବତା ରୂପେ ପୂଜା କଲା। ଏହାଛଡ଼ା କେତେକ ନଦ ନଦୀ, ପାହାଡ଼, ପର୍ବତ, ବୃକ୍ଷଲତାକୁ ମଧ୍ୟ ପୂଜା କଲା। ବରଗଛ ବାୟୁମଣ୍ଡଳର ଆର୍ଦ୍ରତା ନିୟନ୍ତ୍ରଣ କରେ। ଏହାର କ୍ଷୀର ଏକ ଆଣ୍ଟିବାୟୋଟିକ୍ ଭଳି କାମ କରିଥାଏ। ବରଗଛର ପତ୍ର, ଫୁଲ, ଫଳ, ଚେର ସାହାଯ୍ୟରେ ବହୁ ଅସାଧ୍ୟ ରୋଗ ଭଲ ହୁଏ। ସେହିପରି ଅଶ୍ୱତ୍ଥ ଗଛ ଓଜନ ଗ୍ୟାସ୍ ସୃଷ୍ଟି କରେ। ଏହି ଗଛ ସାହାଯ୍ୟରେ ମଧ୍ୟ ବହୁ ରୋଗରୁ ମୁକ୍ତି ମିଳେ। ଏଥିପାଇଁ ଏହି ଦୁଇ ବୃକ୍ଷକୁ ପୂଜା କରାଯାଏ। ତେବେ ବୃକ୍ଷ ଦୁଇଟି ବିଶାଳକାୟ ହୋଇଥିବାରୁ ଗୃହ ନିକଟରେ ନ ଲଗାଇ ବାସଗୃହଠାରୁ ଦୂରରେ ଗ୍ରାମ ବାହାରେ ରାସ୍ତା କଡ଼ରେ ଲଗାଇଲେ ଭଲ। ପୁରାଣ ମତରେ ବରଗଛ ଶିବଙ୍କର ଓ ଅଶ୍ୱତ୍ଥ ଗଛ ବିଷ୍ଣୁଙ୍କର ଗଛ ରୂପେ ଅବତାର ଅଟେ। ପାର୍ବତୀଙ୍କ ଅଭିଶାପରୁ ଏ ଦୁଇ ବୃକ୍ଷଙ୍କର ସୃଷ୍ଟି, ତେଣୁ ଏମାନଙ୍କୁ ପୂଜା କରାଯାଏ। ଏ ଦୁଇ ବୃକ୍ଷଙ୍କ ମଧ୍ୟରୁ ଅଶ୍ୱତ୍ଥ ବୃକ୍ଷ ପୂଜା କଲେ କେଉଁ ଫଳ ମିଳେ ତା ବିଷୟରେ ଏବେ ଜାଣିବା। ଅଶ୍ୱତ୍ଥ ବୃକ୍ଷର ସ୍ୱୟଂ ଭଗବାନ ବାସ କରନ୍ତି। ଏହାକୁ ପୂଜା କଲେ ଅପୁତ୍ରୀ ପୁତ୍ରବତୀ ହୁଏ, ବନ୍ଧ୍ୟା ସନ୍ତାନ ସମ୍ଭବା ହୁଏ, ଅକାଳ ମୃତ୍ୟୁରୁ ରକ୍ଷା ମିଳେ, ମନୋକାମନା ପୂରଣ ହୁଏ। ଏହା ଜ୍ଞାନର ବୃକ୍ଷ। ଏହାରି ମୂଳରେ ତପସ୍ୟା କରି ଗୌତମ ବୁଦ୍ଧତ୍ୱ ପ୍ରାପ୍ତ ହୋଇଥିଲେ। ଅଶ୍ୱତ୍ଥ ହେଉଛି ଧର୍ମ, ଅର୍ଥ, କାମ, ମୋକ୍ଷର ପ୍ରତୀକ ଅଟେ। ଏହାକୁ ପୂଜା କଲେ ସର୍ବାରିଷ୍ଟ ଖଣ୍ଡନ ହୁଏ। ଏହା ପଞ୍ଚପଲ୍ଲବର ଅନ୍ତର୍ଗତ ହେତୁ ପବିତ୍ର ଅଶ୍ୱତ୍ଥ ମୂଳରେ ଭଗବାନ ବିଷ୍ଣୁ, ଗଣ୍ଠିରେ କେଶବ, ଶାଖାରେ ନାରାୟଣ, ପତ୍ରରେ ହରି, ଫଳରେ ସର୍ବଦେବତା ସହିତ ଅଚ୍ୟୁତ ବାସ କରନ୍ତି। ମନ, ବଚନ, ଧ୍ୟାନ, ସ୍ତୋତ୍ର, ପଠନ, ଚତୁରଙ୍ଗ ପ୍ରଦକ୍ଷିଣ ସହିତ ଅଶ୍ୱତ୍ଥ ଆରାଧନା କଲେ ସକଳ ଦେବତା ପ୍ରୀତ ହୁଅନ୍ତି। ଅଶ୍ୱତ୍ଥ ରୋପଣ କଲେ ବଂଶ ଉଜ୍ଜଳ ହେବା ସହିତ ପିତୃପୁରୁଷ ମୋକ୍ଷ ଲାଭ କରନ୍ତି। ଅଶ୍ୱତ୍ଥ ମୂଳରେ ଜପ, ହୋମ, ଦେବ ଆରାଧନା, ଯାଗଯଜ୍ଞ, ତପ କଲେ ଅକ୍ଷୟ ଫଳପ୍ରାପ୍ତ ହୋଇଥାଏ। ଆନନ୍ଦ।